ବର୍ଷା ହେବ, ପକୁଡ଼ି ବା କେମିତି ନ ହେବ ଘରେ। ପକୁଡ଼ି, ପିଆଜି, ବଅଣ୍ଡା ଏସବୁ ନା ଖାଇ ଖାଇ ବୋର୍ ବି ହେଇଗଲାନି। ସେଥିପାଇଁ ମୁଁ ଭାବିଲି ଆଜି କିଛି ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ଯେହେତୁ ପକୁଡ଼ି ତିଆରି କରିବି। ଆପଣ ପରିବା ଦେଖିକିରି କମ୍ ଅଧିକ କରିବାକୁ ଥିବ ତ ତାଇଁକି ଦେଖିକିରି ପରିବା ନେଇଯିବେ। ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଆପଣ ଦେଲେ ସେୟାର କରିନେଉଛି। ତ ପ୍ରଥମରେ ସିଝା ଆଳୁ ନେଇଗଲି, ତାକୁ ଚୋପା ଛଡ଼େଇ ନେଲି। ତାପରେ ପତ୍ରକୋବି, ତାପରେ ଟିକେ ମଙ୍କା ମଞ୍ଜି, ତାପରେ ପିଆଜ, ତାପରେ କଞ୍ଚା ମରିଚ, ତାପରେ ଘରୋଇ ମସଲା ଗୁଣ୍ଡ ଟିକେ, ମ୍ୟାଗି ମସଲା ଟିକେ, ବିରିୟାନୀ ମସଲା ନେଇଯାଇଛି। ତାପରେ ସ୍ୱାଦିଷ୍ଟ ଲୁଣ, ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ତାକୁ ସବୁ ଭଲସେ ଗୋଳେଇ ନେବେ। ଲାଷ୍ଟକୁ ଚାଉମିନ ପକାଇବେ। ଚାଉମିନ ପକାଇଲେ ନା ବେଶୀ ଯେହେତୁ ଚକୁଳିଲା ପରି ଗୋଳେଇନି, ସମାନିଆ ଗୋଳେଇବେ। ଗୋଳେଇକିରି ଦେଖନ୍ତୁ, ଏ ସାଇଜ୍ ଗୋଲ ଗୋଲ କରିବେ, କାହିଁକିନା ଆମର ଚାଉମିନଟା ଯେମିତି ଦେଖାଯିବ ଆଉ ସ୍ୱାଦିଷ୍ଟ, ପାଟିକି ବହୁତ ଲାଗୁଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସୁନ୍ଦର ସୁନ୍ଦର ହାତରେ ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ।